କୂଅ ଭିତରେ ପଡିଗଲା ଦନ୍ତା ହାତୀ। କୂଅ ଭିତରେ ଦନ୍ତା। ସୂଚନା ମୁତାବକ, ଗତ କିଛିଦିନ ହେବ ଟିଟଲାଗଡ଼ ରେଞ୍ଜ ବର୍ଣ୍ଣି ନିକଟସ୍ଥ ଜଙ୍ଗଲକୁ 30 ଟିକିଆ ହାତୀପଲ ଆସିଥିଲେ। ତେବେ ଟିଟଲାଗଡ଼ ରେଞ୍ଜ ସ୍ଥିତ ଧରମଗଡ଼ ଗୋଏଲଭାଡ଼ି ସ୍ଥିତ ଏକ ଜଙ୍ଗଲର ଚାଷ ଜମି ନିକଟରେ ଥିବା ଏକ କୂଅରେ ଏକ ବଡ଼ ହାତୀ ଗତ ରାତିରେ ପଡ଼ିଯାଇଥିଲା। ତେବେ ଆଜି ସକାଳୁ କୂଅକୁ ଲାଗିଥିବା ଚାଷ ବିଲକୁ ଲୋକେ ଗଲାବେଳେ ହାତୀ ଚିତ୍କାର କରୁଥିବା ଦେଖିଥିଲେ। ତେବେ ଖବର ପାଇ ସ୍ଥାନୀୟ ଲୋକଙ୍କ ସହାୟତାରେ ଟିଟଲାଗଡ଼ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବଡ଼ମାଳ ଓ ଟିଟଲାଗଡ଼ ବନ ବିଭାଗ ପହଞ୍ଚି ଜେସିବି ସାହାଯ୍ୟରେ ହାତୀକୁ ଉଦ୍ଧାର କରିଛି। ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।